ମରିଯା। ମଲାବେଳେ ଭାଗବତ ଗୋସାଇଙ୍କର ସେଇ ଅମୃତବାଣୀ ମୋ ପାଟିରେ ପଦେ ଥିବ, କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ଅନାଦି ପରମ କାରଣ ଗତି ଗଢୁଛି ଭାବୁଛି ଶୂନ୍ୟ ସ୍ଥାନ ପରିପୂର୍ଣ୍ଣ ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ବୋଲି ଯାଉ ଜୀବ, ବୋଲି ଯାଉ ଜୀବ, ବୋଲି ଯାଉ ଜୀବ।
ମୋରି ମଠ, ମୋରି ଖଟ, ମୋରି ଭୋଗ, ମାଟ କଣ ଲାଟିନି? ତୁ ଗୋଟେ ଝିଅକୁ 8 ମାସ ହେଲା ସଙ୍ଗା ଭିତରେ ପୁରେଇକି ରଖିଛୁ।
ନା ନା, ମୋର ଭୁଲ ହେଇଛି।
ତତେ ବିଶ୍ୱାସ କରିବିନି? ବିଶ୍ୱାସ କରି ମୋର ଟଙ୍କା ପଇସା ହିସାବ ପତ୍ର ସବୁ ତୋ ହାତରେ।
ହଁ, ଦେଇଦେଲେ।
ତୁ ଗୋଟେ ମିଛ ଲୁଚେଇଛୁ ମାନେ ଅନେକ ମିଛ ଲୁଚେଇଛୁ।
ନା ନା, ମୁଁ କିଛି ଲୁଚେଇନି ବାବୁ।
ଚୋର।
ଏ ତମ ଗୋଡ଼ ତଳେ। ନା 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 ନା, ଗୋଡ଼ ତଳେ।
ମୋ ଘରୁ ବାହାର।
ଇଲୋ ମଲେଇ, ବାବୁ ପୁରା ରାଗରେ ପଞ୍ଚମ। ସେଠୁ ରଖିବେନି ବୋଲି ମନା କରୁଛନ୍ତି। ଚାଲ, ଆମେ ଗାଁକୁ ପଳେଇବା।
ହଁ, ଗାଁରେ ରହିବା।
ଏଇ, ଏ ଝିଅକୁ ଧରି କୁଆଡ଼େ ବାହାରିବୁ?
ଗାଁକୁ ପଳେଇବି।
ଗାଁକୁ? ଆବେ, ଗାଁ ତ ଗାଁରେ ଅଛି, ସେ ଗାଁରେ କଣ ଆଉ ତୋର ଘର ଅଛି? ମୋ ଝିଅକୁ ନେଇକି ଯାଇଥିଲି ମେଡିକାଲକୁ। ଡକ୍ଟରଙ୍କୁ ଦେଖି ଫେରିଲା ବେଳକୁ ମେଡିକାଲ ବାରାଣ୍ଡାରେ ବସି କାନ୍ଦୁଛି। ତାକୁ ଯାଇ ପଚାରିଥିଲି, ଛୁଆ କାହିଁ କାନ୍ଦୁଛୁ? ମତେ କହିଲା, 2 ମାସ ହେଲା ମୋ ବାପା ମା ବେମାର ପଡ଼ିଲେ, ଆଣିକି ମେଡିକାଲ ଆଡମିସନ କରିଛି। ଡକ୍ଟର ଯାହା ପ୍ରେସକ୍ରିପସନ କରିଥିଲେ ସବୁ ଔଷଧ ଆଣିକି ଦେଇଛି, ମେଡିସିନ ଦୋକାନରେ ରଖ। ବର୍ତ୍ତମାନ ମେଡିକାଲ ବାଲା କହୁଛନ୍ତି, ଆଜ୍ଞା ପଇସା ନଦେଲେ ସେମାନେ ଶବ ବି ଦେବେନି। ତା ପାଖରେ କଥା ଶୁଣି ସାରିଲା ପରେ ତା ବାପା ମାଙ୍କୁ ମେଡିକାଲରୁ ନେଲି, ଗାଁରେ ଶବ ସତ୍କାର କଲି, ଶୁଦ୍ଧି କଲି। ତାପରେ ତାକୁ ଡାକି ଆଣିଥିଲି ମୋ ଘରକୁ। ଏଇଥିପାଇଁ ଡାକି ଆଣିଥିଲି, ମୋର ପୁଅ କାହିଁ?
ମୋର ଭୁଲ ହେଇଛି ବାବୁ।
ତୁ ଗୋଟେ ଝିଅକୁ 8 ମାସ ହେଲା ସଙ୍ଗା ଭିତରେ, ଏ ମା, ତୁ 8 ମାସ ଏଇ ସଙ୍ଗା ଭିତରେ କେମିତି କଟେଇଲୁ? ଅକ୍ସିଜେନ କୋଉଠୁ ପାଇଲୁ? ନାଇଁ, ଆଉ ସେ ସଙ୍ଗା ଭିତରକୁ ଯିବୁନି। ଆଜିଠାରୁ ଏ ଘର ହଉଛି ତୋର। ମୁଁ କୋଉଠି ପାଚିଲା ଫଳ କେତେବେଳେ ଖସି ପଡ଼ିବି ତାର ଠିକ ନାହିଁ, କିନ୍ତୁ ମୁଁ ମରିବା ପୂର୍ବରୁ ଅଧେ ସମ୍ପତ୍ତି ମୋ ଝିଅକୁ ଆଉ ଅଧେ ସମ୍ପତ୍ତି ତତେ ଦେବି। ଏଟା କିଛି ଦେବିନି। ମିଛ କଥା ଏଟା। ଏ ଭାଇ, ଦରକାର କଥା ଅଧିକା ଭକ୍ତି ଦେଖାଉଛୁ। ଯା ମା, ଘର ଭିତରକୁ ଯା, ମୁଁ ଯାଉଛି ମୋ ଝିଅ ପାଖକୁ। 7-8 ଦିନ ହେଲା ମୋ ବାଆଖିଟା ଖାଲି କରୁଛି, ସେମାନେ ମୋ ଝିଅକୁ ମାରୁଛନ୍ତି। ମୁଁ ଆଉ ତାକୁ ସେଠି ରଖିବିନି, ସେ ଏଇଠି ରହିବ, ମୋରି ପାଖରେ ରହିବ, ତାରି ଘରେ ସେ ରହିବ। ମୋ ପାଟିର କଥା ସରିନି, ମୋ ଝିଅ।
ବାପା।
ମାଧବ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ କାରଣ ତାହାତି ଗଢୁଛି।
କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବା ପାଇଁ, ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା ସରିବାରେ ନାହିଁ। ସେଇ ଶଳା ପୁରୋହିତ ବି ଗୋଟାଏ ମନ୍ତ୍ର ଛାଡୁନି। ଏଇ! ଆଗ ମାଇକିନାନ୍ତି ପୂଜା ପାଠ କଲା ବୋଲି ତା ତଣ୍ଟି ଚିପି ମାଇ ଶାଳିକେ ଦ୍ୱିତୀୟ ହରିছে, ଏଇଟା ବି ସେଇଆ। ସବୁ ଗୋଟାଏ ଲାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ତ ମାଇକିନାଟାକୁ କୁକୁଡ଼ା ମୂଲ୍ୟା ରକମ ମରିଦେବି, ତିନି ପାଞ୍ଚରୁ ଯିବ।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଧେଇ ଧେତେ କେତେ ଥେଇ। ଯଥାଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର। ବାପା ନନ୍ଦଲାଲ, ବେଳ ଗଡ଼ିବା ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି? ଆରେ ବାପା, ଜଲ୍ଦି ଜଲ୍ଦି ବ୍ୟବସ୍ଥା କର। ମନ ଆଉ କୌଣସି ପ୍ରକାର ବୁଝୁନି। ବେଳ ଗଡ଼ିବା ରାତି 9ଟା ହେଲାଣି। ଶୀଘ୍ର ଶୀଘ୍ର ବ୍ୟବସ୍ଥା କର ବାବା, ଶୀଘ୍ର ଶୀଘ୍ର ବ୍ୟବସ୍ଥା କର।
ଆଜି ରୟାଲ ଚ୍ୟାଲେଞ୍ଜ ସ୍ପେଶାଲ।
ଚାକଣା ଟିକେ ଆଣିପାରିଲୁନି?
ପିତାଶ୍ରୀ।
ଓ।
ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ। ମାତେ ରାଗିକି ପଞ୍ଚମ।
ମାଇକିନିଆଟା ଆମ ପେଟ ମାରିଦବ। ଖାଇବା ବିନା ଆମକୁ କଣ୍ଟା କରି ସାରିଲାଣି। ମାଧବୀ!
ମାତେ!
ଏଇ ମାଧବୀ!
ଯାଉଛି, ଯାଉଛି।
ଆଗେ ତ ତଣ୍ଟି ଚିପିବି। ଏ ସନ୍ଧ୍ୟା ପରୁ ଚାଲିଛି ଯେ ମଣିଷ ଭୋକରେ ମଲାଣି।
କଣ ହେଲା? ମତେ କାହିଁକି ଡାକିଲ?
କାହିଁକି ଡାକିଲି? ମୋର ହଳ କରି ବୋଲି ଡାକିଲି। ଅଲୋ ଏଇ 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 ମାଧବୀ, ଏ ମୁଁ ତୋତେ କେତେ ଥର କହିଛି, ତମେ ମା ପୁଅ ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ଆମ ବାପା ପୁଅର ପେଟ ମାରିବ ଏ ସନ୍ଧ୍ୟା ବେଳୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି, ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ମାରିବୁନି।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ହବନି?
ଓ ଏଇ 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 ମାଧବୀ, ଏ ସକାଳୁ ସକାଳୁ ତ ଲମ୍ବା ଚିଠାଟେ ଧରେଇ ଦେଲୁ। କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟିକି ଆଣି। ତୋ କାମ ହେଇଗଲା ଟି, ଆଉ ମୋ କାମ ବେଳକୁ ପଣେଇ ତିଥି କଣ ଦେଖାଉଛୁ ବେ?
ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ହେ, ଚୁପ୍ କର। ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ଏଇ ମାଧବୀ, ଏ ମାପି ଚୁପି କଥାବାର୍ତ୍ତା କର।
ବାପା ପୁଅ ବି ସେ ମଦ ପିଇବାକୁ ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତେ କରିବ ଲାଳନ।
ଲାଳନ।
15 ଯାଏ ପୁତ୍ରକୁ କରିବ ଶାସନ।
ଶାସନ।
16 ବର୍ଷ ହେଲେ ପୁତ୍ରେ କରେ ମିତ୍ରପଣ।
ହଁ ହଁ
ଏକଥା କହିଛନ୍ତି ମୁନି ଋଷିଗଣ।
ଯଥାଆଜ୍ଞା ପିତାଶ୍ରୀ। ପିତାଶ୍ରୀ।
ଓ।
ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ।